ସଦ୍ଗୁରୁପଞ୍ଚ ଧର୍ମ ପ୍ରକାଶିତଂ ସର୍ବଧର୍ମ ପରିଶ୍ରେଷ୍ଠଂ ଭକ୍ତି ମୁକ୍ତିର୍ନ ସଂଶୟ। ଅଲେଖଂ ଶರಣଂ ନିତ୍ୟଂ ସର୍ବକାଳେ ପଦମ୍ବଜಂ ते ପାଦେ ବନ୍ଦତେ ନିତ୍ୟଂ ଭବବନ୍ଧଂ ପ୍ରମୁଚ୍ୟତେ। ଅଲେଖଂ ବର୍ଣ୍ଣଚୈବ ବେଦଂ ସର୍ବତ୍ର ବେଦଂ ଅରୂପଞ୍ଚ ରୂପଂ ନାସ୍ତି ଅଦୟಂ ଦୃଶ୍ୟ ତତଃ। ଶବ୍ଦବିକାରମଗ୍ନେୟଲେଖଂ ପ୍ରତିଯୁଗ୍ମଞ୍ଚ ବ୍ରହ୍ମରୂପ ପରିତ୍ୟାଗ ସତ୍ୟଧର୍ମ ନିରୂପଣଂ। ଅଲେଖଂ ରୂପସ୍ୟ ପଣାକ୍ଷରଂ କରତେ ମାତୃବିଦା ବିଲ୍ପଞ୍ଚ ତତ୍ପରେ ପରମଂ ବିଭୁ। ଅମାତ୍ରଂ ଶବ୍ଦରହିତଂ ସ୍ୱରବ୍ୟଞ୍ଜନବର୍ଜିତଂ ବିନ୍ଦୁନାଦକଳାତୀତଂ ଯସ୍ତୁ ବେଦସ୍ୟ ବେଦବିତ୍। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସର୍ବକମ୍ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁବ୍ରହ୍ମ ନମସ୍ତୁତେ। ନମସ୍ତେ ଭବତାରକଂ ନମସ୍ତେ ଭକତବନ୍ଧୁ ନମସ୍ତେ ଭବତାରକଂ ନମସ୍ତେ କରୁଣା ସିନ୍ଧୁ ବୃତ୍ତବନ୍ଧୁ ନମସ୍ତୁତେ। ଦଶମ ବୋଲି ସ୍ତୁତି ଚିନ୍ତାମଣି। ଦୈତ୍ୟ ଶଙ୍ଖାସୁର ବ୍ରହ୍ମା ବେଦ ବର ବଳେ ନେଇଥିଲା ହରି, ନଥିଲା ଯେ କେହି ଉଦ୍ଧାରିଲା ମହି ମତ୍ସ୍ୟ ଅବତାର ଧରି। ଦେବ ଦାନବ ମନ୍ଦର ଗିରିବର ପକାଇ କ୍ଷୀର ସିନ୍ଦୁର, କେତେ ବଡ଼ ଭାର ପୃଷ୍ଠରେ ବହିଲ ହୋଇ କର୍ମ ଅବତାର। ବୀର ହନୁମନ୍ତ ପବନର ସୁତ ବିବାଦ ଅର୍ଜୁନ ଠାରେ, ଶରବନ୍ଧ ତଳେ ଆବରି ରହିଲ ରହି ମତ୍ସ୍ୟ ଅବତାରେ। ହିରଣ୍ୟ ଦର୍ପିଷ୍ଟ ମନେ କରି ତୃଷ୍ଟ ଗର୍ଭେ ଅପରାଧ ବହି, ଦନ୍ତନକେ ଅନ୍ତ ପୀର ବିଦାରିଲ ପିତ ବିଦାରିଲ ନରସିଂହ ମୂର୍ତ୍ତି ହୋଇ। କ୍ଷତ୍ରି କୋଳେ ଉତପତି ହୃଷିକେଶ ଧନୁର୍ବାଣ ବହି କରେ, ସାଧିଲ ଧରିତ୍ରୀ ବୀରପଣ ମୂର୍ତ୍ତି ପରଶୁରାମ ଅବତାରେ। ସତ୍ୟଯୁଗେ ହରି ବଳି ରାଜା ପୁରୀ ଦାନେ ଆସିଲ ବିଭୂତି, ତ୍ରିବିକ୍ରମ ରୂପ ଜଗତ ନାୟକ ବହି ବାମନ ମୂରତି। ଋଷ୍ୟ ଯଜ୍ଞତରୁ ନାମ ବ୍ରହ୍ମରୁ ଜନ୍ମି ଦଶରଥ ଘରେ, ରାବଣ କୁମାରୀ ଜାନକୀ ଉଦରୀ ରାମଚନ୍ଦ୍ର ଅବତାରେ। ଦ୍ୱାପର ଯୁଗରେ ବସୁଦେବ ଘରେ ଜନ୍ମ ଲଭି ଗୋପେ ରହି, ଦୁଷ୍ଟ କଂସ ମାରି ଭାର ଉଶ୍ୱାସିଲ କୃଷ୍ଣ ଅବତାର ବହି। ଜଗତର ଚଳେ ଅବନୀ ମଣ୍ଡଳେ ରୂପ ଦାରୁ ବ୍ରହ୍ମ ତେଜ, ପାପୀ ଜନେ ଗତି ମୁକତି ଦିଅନ୍ତେ ଶଙ୍ଖ ଚକ୍ର ଚତୁର୍ଭୁଜ। ତ୍ରିପୁର ଜଗତ ଅନ୍ୟାୟ ବହୁତ ଚାରି ଧର୍ମ ହେଲା ନାଶ, କାଳେ କଳଙ୍କି ଅବତାର ହେଲା ବହି ବୈଷ୍ଣବ ବେଶ। ନରଦେହ ବହି ନ ପାଇଲେ କେହି ଭଜନର ସୁଖ ସୀମା, ଏକାକ୍ଷର ପାଦ ଜଗତେ ବିଖ୍ୟାତ ଦୀକ୍ଷାର କଞ୍ଚିଲେ ମହିମା। ଝରୁଛି ଅମିୟ ସତ୍ୟ ମନେ ପିୟ ପଛେ ଯେବେ ସାଧୁ ସୁଜ୍ଞ ସାଧୁ, ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ ଅନାମେ ଝରୁଛି ମଧୁ। କ୍ଷତ୍ରିଗଣ ଘେନି କରିବେ ଭ୍ରମଣୀ ହସ୍ତେ ଘେନି ଖଣ୍ଡା କାଢ଼ି, 21 ଅଙ୍କରୁ ପୃଥ୍ୱୀ ସାଧ୍ୟ ହେବ ଉଡ଼ୁଥିବ ବୀର ଛତ୍ରୀ। ଦୁଷ୍ଟ ନିବାରିବେ ସନ୍ତକୁ ରଖିବେ ପାଳିବେ ଜନ ପରଜା, କଳିଯୁଗ ଶେଷେ ସତ୍ୟ ଉପୁଜିବ ଅନାଦି ହୋଇବେ ରାଜା। ନିରନ୍ତର ଅଣ ବିଚାର ଲଭିଲା ହୋଇଲା ମାତ୍ରକ କଳି, ହତରୁ ଆୟତ ନିୟତ ପ୍ରମାଣ ସତ୍ୟ ହେବ ମହିଆଳି। ଜଡ଼କି ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗେ ବସି ଚକ୍ର ପାଣି, ସତୀ ପଣେ ପତି ସେବା ଯୋଗିବେ ସ୍ତ୍ରୀ ହୋଇ ବ୍ରହ୍ମ ଜ୍ଞାନୀ। ଚାରି ଧର୍ମ ଚାରି କର୍ମ ଉପୁଜିବ ଗୋଡ଼ାଇବ ଚଉବର୍ଗ, ଲକ୍ଷ୍ମୀ ଠାକୁରାଣୀ ପଡ଼ି ଚରଚିବେ ଲଭି ସର୍ବେ ପୂର୍ଣ୍ଣ ଭୋଗ। କାଳ ଜଳ ନଳି ନଈ ଦେଉଛି ବସାଇ ମାରୁଛି ଲହଡ଼ା ଘାତ, ନିମିଷ ମାତ୍ରକେ ଦୟା କର ମୋତେ ଆଦି ବ୍ରହ୍ମ ଅବଧୂତ। ମାୟାରେ ବନ୍ଧନ କରି ଛନ ଛନ ହରୁଛି ଧାରଣା ଧ୍ୟାନ, ଜାଣୁଛି ପ୍ରତ୍ୟକ୍ଷ ଲଗାଇ ରଖିଛ ଯେସନେ ବଡ଼ ସୀମାନ। ଏକ ପାଦ ଟୁଳେ ଦିପାଦରେ ଚଳେ ଅମୃତ ବଚନ ସିଦ୍ଧ, ମନରେ ଆନନ୍ଦ ଜଣେ ଭୀମ ଭନେ ଭୀମକନ୍ଦ ଏଟାକୁ 200 ପଦ।